ଗତ 3/10/2021 ତାରିଖ ଦିନ ଆମର ଓଡ଼ିଶା ହାର୍ଡ଼ୱେର୍ର ତାଙ୍କର ଯିଏ ଓନର୍ ଯିଏ ରମେଶ କୁମାର ଅଟଲ, ସେ ଗୋଟେ କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ କି ସେଇଦିନ ଦିନ ପ୍ରାୟ ସମୟ 11:40 ସମୟରେ କେହି ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଦୋକାନକୁ ଗୋଟେ ବିସ୍ଫୋରକ ବୋମା ପକାଇଥିଲେ, ଯେଉଁଟାକି ମାନେ ତାଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ସେ ବୋମା ପକାଯାଇଥିଲା। ଆଉ ତାପରେ ସେ ଗୋଟେ ପଲସର ଗାଡ଼ିରେ ପଛରେ ବସିକି ପଳେଇ ଯାଇଥିଲେ। ତ ତାଙ୍କୁ ଗୋଟେ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା କି ତାଙ୍କୁ 2.5 ଲକ୍ଷ ଟଙ୍କା ଦରକାର। ତ ତା ପୂର୍ବରୁ ଗତ 21 ଅକ୍ଟୋବର 21 ତାରିଖରେ ତାଙ୍କୁ ଗୋଟେ ଲିଫାଫା ଜଣେ ଧରେଇ ଦେଇକି ଯାଇଥିଲା କି JLT commando ଲେଖିକି କି ଆମକୁ 20 ଲକ୍ଷ ଟଙ୍କା ଦରକାର, ଫାର୍ଷ୍ଟ ଫେଜ୍ରେ ଆମକୁ 2.5 ଲକ୍ଷ ଟଙ୍କା ଦରକାର। ତ ସେଇ ବେସିସ୍ରେ ଆମର କେସ୍ ଗୋଟେ ହେଇଥିଲା, ବଡ଼ବିଲରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 169/2021। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଥିଲା। ତ ସେଇ ସର୍ତ୍ତ ମୁତାବକ ଆମର ଯେଉଁ କମ୍ପ୍ଲେନାଣ୍ଟ ଯିଏ ରମେଶ କୁମାର ଅଟଳ, ସେ 2.5 ଲକ୍ଷ ଟଙ୍କା ନେଇକି ତାଙ୍କୁ ଦେବାକୁ ଯାଉଥିଲେ। ତ ଆମେ ଖବର ପାଇକି ମାନେ ଯୋଜନା ମୁତାବକ ଆମେ ସେଇ ଗ୍ୟାଙ୍ଗକୁ ଧରିବା ପାଇଁ ରେଡ୍ ମାନେ କର୍ଡ଼ନ କରିଥିଲୁ। ଆଉ ସେଇ କର୍ଡ଼ନ ଆମେ ସେ ଯେଉଁ ଯୋଜନା ମୁତାବକ ଆମେ ରେଡ୍ କରିବା ପରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛୁ। ସେଇ ଦୁଇ ଜଣ ଆକ୍ୟୁଜ୍ ଜଣଙ୍କ ନାଁ ହେଉଛି MD Hussain ଆଉ ଜଣେ ହେଉଛନ୍ତି ପରଭେଜ ଅଖ୍ତର। ତ ତାଙ୍କଠୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକିଲ୍ ଯଥା ଦୁଇଟି ଫାୟାର ଆର୍ମ, ଯେଉଁଥିରେ ଗୋଟିଏ ଆମର ଦେଶୀ ପିସ୍ତଲ ଅଛି ଆଉ ଗୋଟେ ରିଭଲଭର ଅଛି, ଗୋଟେ ଲାଇଭ୍ ଆମ୍ୟୁନେସନ୍ ଅଫୁଟା ଗୁଳି ଅଛି ଏବଂ ଅନ୍ୟାନ୍ୟ 2.5 ଲକ୍ଷ ଟଙ୍କା କ୍ୟାସ୍, ନଗଦ କ୍ୟାସ୍ ଆମେ ସିଜ୍ କରିଛୁ। ପ୍ଲସ୍ ତାଙ୍କଠୁ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେମାନେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍, ସେ ବହୁତ ଷ୍ଟେଟ୍ରେ କ୍ରାଇମ୍ କରିଛନ୍ତି, ଯଥା ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ। ଏବଂ ତାଙ୍କର ମୂଳ ପେସା ଥିଲା କିଡ଼ନାପିଂ ଫର୍ ରାନସମ୍। ସେମାନେ କିଡ଼ନାପ୍ କରନ୍ତି ଆଉ ରାନସମ୍ ମାଗନ୍ତି କିମ୍ବା ଯେକୌଣସି ଲିଫାଫା ଦେଇକି ସେମାନେ ରାନସମ୍ ମାଗନ୍ତି, ଏକ୍ସଟର୍ସନ୍ ଦାଦାବଟି ଟାଇପ୍ର ମାଗନ୍ତି, ଗନ୍ ପଏଣ୍ଟରେ କିମ୍ବା ଏକ୍ସପ୍ଲୋସିଭ୍ ବମ୍ ପକେଇକି ଏଗୁଡ଼ା କରନ୍ତି। ତେଣୁ ଆମର ବଡ଼ବିଲ ପୋଲିସ ପାଇଁ ଏଇଟା ଗୋଟେ ଭଲ ସଫଳତା। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆବସ୍କଣ୍ଡ ଅଛନ୍ତି ଆଉ ଯଥାଶୀଘ୍ର ତାଙ୍କୁ ଧରାଯିବ। ସେ ଆକ୍ୟୁଜ୍ଙ୍କର ନାଁ ହେଉଛି ବାସୁଦେବ ମହତ।
କେଉଁଠି ଧରା?
ଏଇଠୁ ଆମେ ଗୋଟେ ଆମ ବଡ଼ବିଲ ଲୋକାଲରେ ଧରିଥିଲୁ। ଆମର ବର୍ଡ଼ରରେ ସେମାନେ ଆସୁଥିଲେ ଯେଉଁ ରାନସମ୍ ନେବା ପାଇଁ, କ୍ୟାସ୍ ନେବା ପାଇଁ ଆସୁଥିଲେ। ତ ଆମେ ଯୋଜନା ମୁତାବିକ ଆମେ ପୁରା ପୋଜିସନରେ ଥିଲୁ ତାକୁ ଧରିବା ପାଇଁ। ଆଉ ଗୋଟେ ଆକ୍ୟୁଜ୍କୁ ଆମେ ଝାଡ଼ଖଣ୍ଡରୁ ଧରିଛୁ।
ଏମସିସି ଚିଠି ଦେଇଛନ୍ତି?
ନା, ଆମର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି କି ସେମାନେ NCC ସହିତ କିଛି ଜଡ଼ିତ ନାହାନ୍ତି। ସେମାନେ ଖାଲି ଏଇ ପଇସା କଲେକ୍ସନ୍ ପାଇଁ ରେଡ଼୍ ଇଙ୍କରେ ଲେଖିକି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଡରେଇକି କରିବା ପାଇଁ ଏମିତି କରୁଛନ୍ତି।
ଅଛନ୍ତି ନା ଅଲଗା ଲୋକ?
ଯେଉଁମାନେ ବୋମା ପକେଇଛନ୍ତି ସେ ଅଛନ୍ତି, ଜଣେ ଅଛି, MD Hussain.